ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଅଛି। ଆଜି ଆଲୋଚନା କରାଯିବ କୁମ୍ଭ ରାଶିର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ନଭେମ୍ବର ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଯେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ନବଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏବଂ ଯେଉଁ ଗ୍ରହଗୁଡ଼ିକ ଆପଣଙ୍କୁ ଖରାପ ଫଳ ସବୁ ପ୍ରଦାନ କରୁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ପ୍ରତିକାର ରହିଅଛି। ତେଣୁ ଆପଣ ନିଶ୍ଚିନ୍ତ ରୂପରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିନେବା ଆଉ ନବଗ୍ରହମାନଙ୍କର ସ୍ଥିତି ଆପଣଙ୍କର କିପରି ରହିଅଛି ତାହା ସମ୍ପର୍କରେ ଚାଲନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରେ ରାହୁ ଅବସ୍ଥାନ କରିଛନ୍ତି, ଶନି ସେ ଆପଣଙ୍କର ଦ୍ୱିତୀୟ ଘରେ ଅବସ୍ଥାନ କରିଛନ୍ତି, ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଅବସ୍ଥାନ କରିଛନ୍ତି, କେତୁ ସେ ଆପଣଙ୍କର ସପ୍ତମ ଘରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ସହିତ ସୂର୍ଯ୍ୟ ନବମ ଘରେ ଅବସ୍ଥାନ କରିଛନ୍ତି, ବୁଧଙ୍କ ସହିତ ମଙ୍ଗଳ ଦଶମ ଘରେ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଏହା ଆପଣଙ୍କର କିପରି ରହିବ? ବନ୍ଧୁଗଣ, ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଇଥାଏ। ତ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଶନି ସାଢ଼େ ସାତିର ତୃତୀୟ ଚରଣ ଆପଣଙ୍କ ରାଶିରେ ଚାଲିଅଛି। ତ ମଙ୍ଗଳ ସେ ଆପଣଙ୍କର କୁଣ୍ଡଳୀର ପ୍ରଥମ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ସ୍ୱାସ୍ଥ୍ୟକୁ ନେଇକରି ସେମିତି କିଛି ବଡ଼ ସମସ୍ୟା ନାହିଁ। କିନ୍ତୁ ଯେହେତୁ ରାହୁ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି ଆଉ ମଙ୍ଗଳ ଯେହେତୁ ରାହୁଙ୍କୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣ ଅଧିକା ଭାବିବା କାରଣରୁ ଆପଣଙ୍କୁ କିଛି ଟେନସନ୍ ମଧ୍ୟ ମିଳିପାରେ, ଏନଜାଇଟି ମଧ୍ୟ ମିଳିପାରେ, ମାଇଗ୍ରେନ୍ ଭଳି ସମସ୍ୟା ଆପଣଙ୍କର ଦେଖାଦେଇପାରେ, ମୁଣ୍ଡ ବିନ୍ଧା ଭଳି ସମସ୍ୟା ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ଓଭରାଲି ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିଛି। ଆପଣଙ୍କର କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ହେଲେ ଯେଉଁ ଅଯଥା କଥା ଗୁଡ଼ିକ ଆପଣ ଭାବିବେ, ତ ସେଥିପାଇଁ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ଦେଖାଦେଉଛି। ତେଣୁ ଅଯଥା କଥା ଗୁଡ଼ିକୁ ଆପଣ ଆଭଏଡ଼ କରନ୍ତୁ, ଭାବନ୍ତୁ ନାହିଁ। ଯେଉଁଟା ଆପଣଙ୍କର ଘଟୁଛି, ସେଇଟା ଆପଣ ଘଟିବା ପାଇଁ ଦିଅନ୍ତୁ। କୌଣସି କଥାକୁ ଆପଣ ନିଜର ମାଇଣ୍ଡକୁ ନିଅନ୍ତୁ ନାହିଁ। ଯେହେତୁ ଭଲ ରହିଛି ଆପଣଙ୍କର ଶନି, ଭଲ ସ୍ଥିତିରେ ଅଛନ୍ତି ମଧ୍ୟ, ତେଣୁ ସେ ଆପଣଙ୍କର କିଛି ବି ଅସୁବିଧା କରାଇବେ ନାହିଁ। ହେଲେ ରାହୁ ପାଇଁ ଆପଣଙ୍କର ମନକୁ ଏମିତି କିଛି ଆସିପାରେ। ଯେହେତୁ ରାହୁ ହେଉଛନ୍ତି ଛାୟାଗ୍ରହ, ପାପୀ ଗ୍ରହ ଅଟନ୍ତି, ତେଣୁ ସେ ଆପଣଙ୍କର ମନକୁ ଡାଇଭର୍ଟେଡ୍ କରାଇଥାନ୍ତି। ତେଣୁ ଆପଣଙ୍କର ମନକୁ ଇଆଡ଼ୁ ସିଆଡ଼ୁ ସବୁ ଭାବନା ଗୁଡ଼ିକ ଆସୁଛି। ତ ଆପଣ ଇଆଡ଼ୁ ସିଆଡ଼ୁ କିଛି ବି ଭାବନ୍ତୁ ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଶିକ୍ଷା ବିଷୟରେ ଆମେ ଆଲୋଚନା କଲେ, ତ ପଞ୍ଚମ ଘରକୁ ବିଦ୍ୟାର୍ଥୀମାନଙ୍କର ବା ଶିକ୍ଷା କ୍ଷେତ୍ରର ଘର ବୋଲି ମାନାଯାଇଥାଏ। ପଞ୍ଚମ ଘରର ଅଧିପତି ହେଲେ ବୁଧ। ବୁଧ ଦଶମ ସ୍ଥାନରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ଯେତେବେଳେ ବୁଧ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳଙ୍କ ସାଥିରେ ଅଛନ୍ତି, ତ ଆପଣ ଏନର୍ଜେଟିକ୍ ରହିବେ। ବିଦ୍ୟା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ପାଠପଢ଼ାରେ ବହୁତ ବିଚାର ମଧ୍ୟ ଆପଣ କରିବେ। ପାଠପଢ଼ା ମଧ୍ୟ ବହୁତ ଭଲ ଆପଣ ଭାବିବେ। ଏନ୍ଜୟ ମଧ୍ୟ ଆପଣ କରିକି ପାଠକୁ ପଢ଼ିବେ। ପାଠରେ ଇଣ୍ଟରେଷ୍ଟ ମଧ୍ୟ ଆପଣଙ୍କର ରହିବ। ଏକ୍ଜାମ ମଧ୍ୟ ଭଲ ରହିଅଛି, ଭଲ ରେଜଲ୍ଟ ପ୍ରାପ୍ତ କରିବେ। ସର୍ବଶ୍ରେଷ୍ଠ ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ର ରହିଅଛି। କଥା କହିବାର ଶୈଳୀ ଆପଣଙ୍କର ବହୁତ ଭଲ ରହିବ ଏବଂ ସବୁକିଛି ସଫଳତା ଆପଣ ପ୍ରାପ୍ତ ମଧ୍ୟ କରିବେ। ଯେହେତୁ ଶିକ୍ଷା କ୍ଷେତ୍ରର ଅଧିପତି ବୁଧ ଭଲ ସ୍ଥିତିରେ ଅଛନ୍ତି ଆଉ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ବିଦ୍ୟା କ୍ଷେତ୍ରରେ ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ କିଛି ବି ଅସୁବିଧାରେ ସମ୍ମୁଖୀନ ହେଉଥିଲେ, ତାହେଲେ ଆପଣଙ୍କର ବର୍ତ୍ତମାନ ସେମିତି କିଛି ଅସୁବିଧା ନାହିଁ। ପାଠପଢ଼ାକୁ ନେଇକି ବହୁତ ଭଲ ଉନ୍ନତି ଦେଖାଦେଉଛି ଆଉ ସଫଳତା ମଧ୍ୟ ପ୍ରାପ୍ତ ହୋଇପାରେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଆପଣଙ୍କ ପାଇଁ ପ୍ରେମ ଜୀବନ କିପରି ରହିବ? ତ ବନ୍ଧୁଗଣ, ଦେଖନ୍ତୁ, ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘର ହୋଇଥାଏ। ଆଉ ପଞ୍ଚମ ଘରର ଅଧିପତି ରହିଲେ ବୁଧ। ସେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତ ଶନିଙ୍କ ଠାରୁ ନବମ ସ୍ଥାନରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଆଉ ସେ ପୁଣି ଅଷ୍ଟମ ସ୍ଥାନକୁ ଚାଲିଯିବେ। ତ ଯେହେତୁ 23 ନଭେମ୍ବରକୁ ମାନେ 23 ନଭେମ୍ବର ପରେ ଶନି ରାଶି ପରିବର୍ତ୍ତନ କରିବେ, ଅଷ୍ଟମ ସ୍ଥାନକୁ ଚାଲିଯିବେ, ତ ସେହି ସମୟରେ ଦୁଇ ଜଣଙ୍କ ଭିତରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ରହିପାରେ, କାହିଁକି ନା ଷଡ଼ାଷ୍ଟକ ଯୁଗ ବନୁଅଛି। କିନ୍ତୁ 23 ନଭେମ୍ବର ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିଛି, କୌଣସି ସମସ୍ୟା ଦେଖାଯାଉନାହିଁ। ଯଦି କୌଣସି ପ୍ଲାନିଂ କରୁଛନ୍ତି ବୁଲିବା ପାଇଁ, କେଉଁଆଡ଼େ କିଛି ପ୍ଲାନିଂ ରଖିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ କନେକ୍ସନ ରହୁଛି। ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ବନିବ ଏବଂ ଭଲ ପାଇବା ବହୁତ ମାତ୍ରାରେ ବଢ଼ିବ ମଧ୍ୟ। ତ 23 ନଭେମ୍ବର ପର୍ଯ୍ୟନ୍ତ ଏହି ସବୁ କିଛି ଆପଣଙ୍କର ଦେଖାଦେଉଛି। କିନ୍ତୁ 23 ନଭେମ୍ବର ପରେ ଆପଣ ଆପଣଙ୍କର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ଛୋଟ ଛୋଟ କଥାରେ ଝଗଡ଼ାଝାଣ୍ଟି ହୋଇପାରେ, କଥାବାର୍ତ୍ତା ବନ୍ଦ ହୋଇଯାଇପାରେ, କିମ୍ବା ସେ ଆପଣଙ୍କୁ ବ୍ଲକ୍ କରିପାରନ୍ତି, କିମ୍ବା ଏମିତିରେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ବ୍ରେକଅପ୍ ହୋଇପାରେ। ଆଉ ଏମିତି କିଛି ସମସ୍ୟା ଦେଖାଦେଉଛି। ତ ଆପଣ ନିଜର ଭଲ ପାଇବା ଉପରେ ଟିକିଏ କଣ୍ଟ୍ରୋଲ କରନ୍ତୁ ଏବଂ ନିଜର ବାଣୀ ଉପରେ ଟିକିଏ କଣ୍ଟ୍ରୋଲ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବାକି ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିଛି, କୌଣସି ଅସୁବିଧା ହେବ ନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଘରର ସ୍ଥାନ ହେଉଛି ବା ଘର ହେଉଛି ସପ୍ତମ ଘର। ତ ସପ୍ତମ ଘରର ଅଧିପତି ରହିଲେ ସୂର୍ଯ୍ୟ, ସେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି। କେତୁ ମଧ୍ୟ ଆପଣଙ୍କର ବହୁତ ସମୟ ଧରି ଏହି ଗୃହରେ ଅବସ୍ଥାନ କରିଛନ୍ତି ଆଉ ସେ ବହୁତ ସମୟ ପର୍ଯ୍ୟନ୍ତ ରହିବେ। ତେଣୁ ସେ ଆପଣଙ୍କୁ ଡିସସାଟିସ୍ଫ୍ୟାକ୍ସନ ଦେଇପାରନ୍ତି। ଆପଣଙ୍କର ବୈବାହିକ ଜୀବନରେ ସେ ଝଗଡ଼ାଝାଣ୍ଟି ସୃଷ୍ଟି କରିପାରନ୍ତି, ଦୁଇ ଜଣ ଦୁଇ ଜଣଙ୍କ ବିଷୟରେ କମ୍ପ୍ଲେନ୍ କରିପାରନ୍ତି, ଦୁଇ ଜଣଙ୍କୁ ଦୁଇ ଜଣ ସପୋର୍ଟ ନ ଦେଇପାରନ୍ତି କିମ୍ବା ଝଗଡ଼ାଝାଣ୍ଟି ସୃଷ୍ଟି ହୋଇପାରେ। କେତୁ ଯେହେତୁ ଏମିତି କିଛି ଖରାପ ଗ୍ରହ ଅଟନ୍ତି, ତେଣୁ କେତୁ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି। ହେଲେ ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ପରେ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦଶମ ସ୍ଥାନକୁ ଚାଲିଯିବେ, ତାପରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ଯଦି ବୈବାହିକ ଜୀବନରେ ଆପଣଙ୍କର ଜୀବନସାଥୀଙ୍କର କୌଣସି ଉନ୍ନତି ହେଇପାରୁନଥିଲା, ଝଗଡ଼ାଝାଣ୍ଟି ସୃଷ୍ଟି ହେଉଥିଲା ବୈବାହିକ ଜୀବନରେ ଏବଂ ଆପଣଙ୍କର ଜୀବନସାଥୀଙ୍କର ଶରୀର ଖରାପ ହେଉଥିଲା, ଦେଖିବେ 16 ନଭେମ୍ବର ପରେ ସବୁକିଛି ଆପଣଙ୍କର ଠିକ୍ ମଧ୍ୟ ହୋଇଯିବ। ତ ଯଦି ଜୀବନସାଥୀଙ୍କର ଚାକିରି ମିଳୁନଥିଲା, ଚାକିରି ଖୋଜୁଥିଲେ, ତାହେଲେ ଚାକିରି ମିଳିବାର ସମ୍ଭାବନା ରହିଅଛି। ତାଙ୍କର କ୍ୟାରିୟରରେ ଗ୍ରୋଥ ରହିଅଛି ଏବଂ ଭଲ ସୁଯୋଗ ମଧ୍ୟ ଆସିବ ଏବଂ କ୍ୟାରିୟରରେ ସୁଧାରର ସମୟ ମଧ୍ୟ ଆସିଯିବ। ଆଉ ଦୁଇ ଜଣ ଦୁଇ ଜଣଙ୍କର ଭୁଲ ମଧ୍ୟ ମାନିବେ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ ମଧ୍ୟ କରିବେ, ସେଇଟା ମଧ୍ୟ ଦେଖାଦଉଛି। ତ ବହୁତ ଭଲ 16 ନଭେମ୍ବର ପରେ ଆପଣଙ୍କର ରହିଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟ କିପରି ରହିବ? ଦେଖନ୍ତୁ, ଭାଗ୍ୟର ଘର ହେଉଛି ନବମ ଘର ଏବଂ ନବମ ଘରର ଅଧିପତି ରହିଲେ ଶୁକ୍ର, ଆଉ ଶୁକ୍ର ଆପଣଙ୍କର ନବମ ଘରେ ହିଁ ଅବସ୍ଥାନ କରିଛନ୍ତି। ତ ଗୋଟିଏ ବର୍ଷ ଭିତରେ ଏମିତି ଗୋଟିଏ ମାସ ରହିଥାଏ, ଯାହାକି ଭାଗ୍ୟର ସ୍ଥାନରେ ଭାଗ୍ୟର ସ୍ୱାମୀ ଅବସ୍ଥାନ କରିଥାନ୍ତି। ତେଣୁ ଯେହେତୁ ଶୁକ୍ର ଭାଗ୍ୟ ସ୍ଥାନରେ ଅଛନ୍ତି, ତ ଭାଗ୍ୟ ଆପଣଙ୍କର ଦୁଇ ପାଦ ଆଗରେ, ମାନେ ସର୍ବୋତ୍ତମ ମାସରେ ରହିଅଛି। ତେଣୁ ଯଦି ଆପଣ କିଛି ବି କରିବାକୁ ଚାହୁଁଛନ୍ତି, ଯାହାକି ଭାଗ୍ୟ ସହିତ ଜଡ଼ିତ କାମ ଥିବ, କିମ୍ବା କୌଣସି ପ୍ରକାରର ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାରର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା ସେୟାର ମାର୍କେଟରେ ପଇସା ଲଗାଇବାକୁ ଚାହୁଁଛନ୍ତି, କୌଣସି କାମ କରିବାକୁ ଚାହୁଁଛନ୍ତି, ଯାନବାହନ କିଣାବିକା କରିବାକୁ ଚାହୁଁଛନ୍ତି, କିଛି ବି ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ କିମ୍ବା ଘରରେ ଲାଗୁଥିବା ଜିନିଷ ଯାହାକୁ ଆପଣ କରିବାକୁ ଚାହୁଁଛନ୍ତି, ତ ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କୁ କିଛି ବି ଭାବିବାକୁ ପଡ଼ିବ ନାହିଁ। ଆପଣ ଦେଖିବେ ଆପଣଙ୍କୁ କେଉଁଠି ନା କେଉଁଠି ସଫଳତା ପ୍ରାପ୍ତ ହେବ ଏବଂ ଯେହେତୁ ଆପଣଙ୍କର ଭାଗ୍ୟ ସପୋର୍ଟ ଦେଉଛି, ସର୍ବଶ୍ରେଷ୍ଠ ମଧ୍ୟ ରହିଛି, ତେଣୁ ଆପଣଙ୍କୁ ପଇସା ମଧ୍ୟ ଆସିବ। ପଇସାରେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଭାଗ୍ୟର ସପୋର୍ଟରେ ମଧ୍ୟ ଆପଣଙ୍କର ସବୁକିଛି ସମସ୍ୟାର ସମାଧାନ ରହିଅଛି। ତ ବହୁତ ଭଲ ଆପଣଙ୍କର ରହିଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର କିପରି ରହିବ? ତେବେ ବନ୍ଧୁଗଣ, କ୍ୟାରିୟରର ଘର ହେଉଛି ଦଶମ ଘର ଏବଂ ଦଶମ ଘରର ଅଧିପତି ରହିଲେ ମଙ୍ଗଳ। ଆଉ ମଙ୍ଗଳ ମଧ୍ୟ ନିଜ ରାଶିରେ, ମାନେ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ନାହିଁ ଆଉ ସେ ରୁଚକ ରାଜଯୋଗ ବନାଉଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ଯେତେବେଳେ ମଙ୍ଗଳ ନିଜ ଘରେ ଅବସ୍ଥାନ କରିଛନ୍ତି ଏବଂ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତ ତାକୁ ରୁଚକ ରାଜଯୋଗ ବୋଲି କୁହାଯାଇଥାଏ ଆଉ ପଞ୍ଚ ମହାପୁରୁଷ ରାଜଯୋଗ ମଧ୍ୟ କୁହାଯାଇଥାଏ। ତ ଏଠାରେ ସବୁଠାରୁ ଭଲ କଥା, ଆପଣଙ୍କ କ୍ୟାରିୟରରେ ଉନ୍ନତି ରହିଛି। ଯେହେତୁ ମଙ୍ଗଳ ଫାୟାର ଗ୍ରହ ଅଟନ୍ତି, ତେଣୁ ଆପଣଙ୍କ କାମରେ ଏନର୍ଜେଟିକ୍ ରହିବ। ଆପଣଙ୍କ ଭିତରେ ସାହସ ଓ ପରାକ୍ରମ ମଧ୍ୟ ରହିବ। ଆପଣ ସାଟିସ୍ଫାଏ ରହିବେ। ସବୁ କାମରେ ଆପଣ ସିରିୟସ୍ ମଧ୍ୟ ହୋଇଯିବେ। ଯଦି ଚାକିରି ନାହିଁ, ତେବେ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି, ଯେଉଁମାନଙ୍କର ଚାକିରି ନାହିଁ। ଆଉ ଯେଉଁମାନଙ୍କର ଚାକିରି ଅଛି, ସେଠାରେ ମାନ ସମ୍ମାନ ବୃଦ୍ଧି ହେବ। ପ୍ରଶଂସାର ଯୋଗ୍ୟ ମଧ୍ୟ ଆପଣ ହୋଇପାରନ୍ତି। ଆପଣଙ୍କର ସିନିୟର ହୁଅନ୍ତୁ କିମ୍ବା ଆପଣଙ୍କର ବସ୍ ହୁଅନ୍ତୁ, ସେ ଆପଣଙ୍କର ସାହାଯ୍ୟ ସହଯୋଗ କରିପାରନ୍ତି। ତ 16 ନଭେମ୍ବର ପରେ ଯେତେବେଳେ ମଙ୍ଗଳ ଏବଂ ସୂର୍ଯ୍ୟ ଏକାଠି ହୋଇଯିବେ, ସେତେବେଳେ ଆପଣଙ୍କ ପାଇଁ ଆହୁରି ଭଲ ରହିବ ଆଉ କନଫିଡେନ୍ସ ଲେଭଲ ମଧ୍ୟ ବହୁତ ଅଧିକ ରହିବ। ଆପଣଙ୍କର ସାହସ ବଢ଼ିବ, ପରାକ୍ରମ ରହିବ, କାମରେ ସଫଳତା ପ୍ରାପ୍ତ କରିବେ। କିନ୍ତୁ ଯେହେତୁ ଶନି ଦ୍ୱିତୀୟ ଘରେ ଅଛନ୍ତି, ମଙ୍ଗଳ ଆପଣଙ୍କର ପ୍ରଥମ ଘରକୁ ଦେଖୁଛନ୍ତି, ତେଣୁ ଆପଣ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ। ଇଗୋ ଆପଣଙ୍କର ରହିବ ଏବଂ ଆପଣଙ୍କର କଥା କହିବାର ଷ୍ଟାଇଲ ମଧ୍ୟ ଚେଞ୍ଜ ହୋଇଯିବ। ତ ଆପଣ ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ବୁଧ ଯେତେବେଳେ ଆପଣଙ୍କର ଅଛନ୍ତି, ତେଣୁ ବୁଧ ସମ୍ଭାଳି ନେବେ, କିନ୍ତୁ ଆପଣ ନିଜର ରାଗରୁଷାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନିଜର ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯଦି ଆପଣ କମ୍ୟୁନିକେସନ ସ୍କିଲରେ କାମ କରୁଛନ୍ତି, କୌଣସି ପ୍ରପର୍ଟି ଡିଲ୍ କରୁଛନ୍ତି କିମ୍ବା ଇଞ୍ଜିନିୟରିଂ ଫିଲ୍ଡରେ କାମ କରୁଛନ୍ତି, ତେଣୁ ଆପଣଙ୍କୁ ଆଚିଭ୍ ମିଳିବ। ଯଦି ଆପଣ ପବ୍ଲିକ ମାନଙ୍କ ପାଇଁ କାମ କରୁଛନ୍ତି କିମ୍ବା ସିକ୍ୟୁରିଟି କାମ କରୁଛନ୍ତି, ତ ଆପଣଙ୍କର କର୍ମକ୍ଷେତ୍ରରେ ଭଲ ଉନ୍ନତି ରହିଅଛି। ତେଣୁ କର୍ମକ୍ଷେତ୍ରକୁ ନେଇକରି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ହେଲେ ବାଣୀରେ କଣ୍ଟ୍ରୋଲ କରନ୍ତୁ, ରାଗକୁ କଣ୍ଟ୍ରୋଲ କରନ୍ତୁ, ଜିଦିକୁ ଟିକିଏ କଣ୍ଟ୍ରୋଲ କରନ୍ତୁ। ବାକି ଆପଣଙ୍କ କାମରେ ଉନ୍ନତି ରହିଅଛି। ତ କର୍ମକ୍ଷେତ୍ରକୁ ନେଇକରି ବହୁତ ଭଲ ରହିଛି। ତ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ଆପଣଙ୍କର ବିଜନେସ୍ କିପରି ରହିବ, ବେପାର ବାଣିଜ୍ୟ କିପରି ରହିବ? ତ ବନ୍ଧୁଗଣ ଦେଖନ୍ତୁ, କେତୁ ଆପଣଙ୍କର ସପ୍ତମ ଘରେ ଅଛନ୍ତି। ଯେହେତୁ ବିଜନେସର ଘର ସପ୍ତମ ଘର ହୋଇଥାଏ, ତ କେତୁ ହେଉଛନ୍ତି ଖରାପ ଗ୍ରହ, ଛାୟା ଗ୍ରହ ଅଟନ୍ତି। ତେଣୁ ଆପଣଙ୍କ ବିଜନେସରେ ଟିକେ ଅପଡାଉନ ରହିପାରେ। ଆପଣଙ୍କର ଯେଉଁ ଇନକମ୍ ହେଉଛି, ସେଥିରେ ଟିକେ ଆପଣଙ୍କର ଗ୍ରୋଥ ନ ହୋଇପାରେ। କନଫିଡେନ୍ସ ଲେଭେଲ ଆପଣଙ୍କର ଟିକେ କମ୍ ହୋଇଯାଇପାରେ। ଯେହେତୁ ଆପଣଙ୍କର ମାଇଣ୍ଡ ଡେଭଲପ ରହିଅଛି, ହେଲେ ମାଇଣ୍ଡ ଆପଣଙ୍କର ସେତେ ବି ଡେଭଲପ ଦେଖାଯାଉନାହିଁ। କେତୁ ଯେହେତୁ ଅଛନ୍ତି, ଆପଣଙ୍କର ଭାଗ୍ୟ ସ୍ଥାନରେ ଯେହେତୁ ସୂର୍ଯ୍ୟ ଅଛନ୍ତି ଏବଂ ବୁଧ ଆଉ ମଙ୍ଗଳ ଏକା ସାଥିରେ ଅବସ୍ଥାନ କରିଛନ୍ତି, ତେଣୁ ପସିବିଲିଟି ଆପଣଙ୍କର ରହିଅଛି ଯେ କିଛି ନୂଆ କାମରେ ଆପଣ ଡିଲ୍ କରିପାରନ୍ତି, ଭାଗଦୌଡ଼ କରିପାରନ୍ତି କିଛି ନୂଆ କରିବାକୁ। ହଁ, ଭଲ କିଛି ଅଛି ଏବଂ ଖରାପ ମଧ୍ୟ କିଛି ରହିଛି। ହେଲେ ଆପଣଙ୍କର ଯେତେ ପଇସା ଆସିଲେ ମଧ୍ୟ ଆପଣଙ୍କର ସେ ପଇସା କେଉଁଆଡ଼େ ଗୋଟେ ପଳାଇବ। ଧନର ଆଗମନ ସେତେ ବି ଆପଣଙ୍କର ରହିନାହିଁ। ତ ଏଇଟା ଆପଣଙ୍କର ମଧ୍ୟ ଦେଖାଦଉଛି। କିନ୍ତୁ ବିଜନେସକୁ ନେଇକରି ସେତେଟା ବି ଆପଣଙ୍କର ଖରାପ ନାହିଁ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ସେ ପ୍ରଦାନ କଲେ ତାହା ସମ୍ପର୍କରେ। ହେଲେ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କିଛି ବିଶେଷ ପ୍ରତିକାର ଗୁଡ଼ିକ। ତ ପ୍ରତିକାର ସ୍ୱରୂପ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି, ତେଣୁ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଓମ୍ ନମ ଶିବାୟ ମନ୍ତ୍ରର ଜପ କଲେ ଆପଣଙ୍କ ପାଇଁ ଆହୁରି ଭଲ ରହିବ। ଆଉ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଛି, ତାହା ଆପଣଙ୍କର ସମାଧାନ ମଧ୍ୟ ହୋଇଯିବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିଛି। ଆଉ ଯଦି ଭଲ ଲାଗିଛି କିନ୍ତୁ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।